ଫାଇନ୍ର ତ ବ୍ୟବସ୍ଥା ଆଗରୁ ବି ଥିଲା, ଆଇନ ଆଗରୁ ବି ଥିଲା। ସେ ଆଇନକୁ କେହି ମାନୁନଥିଲେ କିମ୍ବା ସେ ଆଇନକୁ କୌଣସି ସରକାର କାର୍ଯ୍ୟକାରୀ ବି କରୁନଥିଲେ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟ। ଲୋକମାନେ ଯେତେବେଳେ ଆଇନକୁ ବେଖାତିର କରନ୍ତି, ଆଇନକୁ ମାନନ୍ତି ନାହିଁ, ସେହି ସମୟରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଇଥାଏ। ତ ବର୍ତ୍ତମାନ ପୁଣି ସରକାରମାନେ କହି ବସିଲେଣି, ମାନେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ, କାହିଁକି ଆମର ଭୋଟ ମିଳିବ ନାହିଁ, ଭୋଟ କମିଯିବ, ତାରେ କୋହଳ ହୋଇଯିବ। ତାପରେ କିଛି ଦିନ ପରେ କହିବେ ଯେ ନାଇଁ ନାଇଁ, ଆଇନ ଫାଇନ କ'ଣ ଅଛି, ସବୁ ଯାକ ଆଇନର ବ୍ୟବସ୍ଥାକୁ ଉଠେଇ ଦେବାଟା ହିଁ ଭଲ ହେବ। ଏହା ବି ହେଇପାରେ।
ନାଇଁ ସାର୍, କୋହଳ ହେବାର ଅଛି କି? ଯେଉଁ ଫାଇନ୍ ଅଧିକା ହେଇଯାଉଛି କି? ଟିକେ ଫାଇନ୍ ଯଦି କମି ହୁଅନ୍ତା ଗୁଜୁରାଟ ଭଳି।
ଦେଖନ୍ତୁ, ଆଇନ ତିଆରି କରିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କୁ ଆପଣ ସେ ପ୍ରଶ୍ନ ପଚାରନ୍ତୁ। କେନ୍ଦ୍ର ସରକାର ଆଇନରେ ସଂଶୋଧନ ଆଣି ଅଧିକ ଫାଇନ୍ ପକାଉଛି। ସିଏ ପୁଣି କେନ୍ଦ୍ର ସରକାରର ଯେଉଁମାନେ ସରକାର କରିଛନ୍ତି ତାଙ୍କ ଦଳ ନେତା କହୁଛନ୍ତି ନା ଏଇଟା ଭୁଲ ହେଇଗଲା। ଗୁଜୁରାଟରେ ତାଙ୍କ ସରକାର ଅଛି, ସେ କହୁଛନ୍ତି ନା ଆମେ କୋହଳ କରିଦେବୁ। ତାହେଲେ ତୁମକୁ କ'ଣ କୁଣ୍ଡେଇ ହେଉଥିଲା ଆଇନ ତିଆରି କରିବା ପାଇଁ? ସେତେବେଳେ ବିଚାର କରିପାରିଲ ନାହିଁ?
ସାର୍, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇନ୍ଟା ଯେତେ ଯେହେତୁ ହେଭି ହେଉଛି ଲୋକଙ୍କ ଉପରେ, 10,000, 15,000, 40,000 ଏମିତି ହେଉଛି, ତ ଟିକେ
ଆଉ ଯେତେବେଳେ ମୁଁ ମଦ ପିଇକିରି ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିବି, ଜଣକୁ ମାରିଦେବି, ଯାହା ପୁଅଟା ମରିଯିବ, ତାକୁ ତ ଭାରି ଖୁସି ଲାଗୁଥିବ। ସେ ତ ଭୋଜି କରିବ, ତାପରେ ଭୋଜି ଭାତ କରିବ ତାକୁ।
ମଦ କଥା ଖାଲି ଗୋଟେ ଅଛି, ଅଲଗା ହେଲମେଟ୍ ନ ପିନ୍ଧିଲେ
ଉପରେ ସରକାର ସ୍ପଷ୍ଟ କରିଦେଇଛନ୍ତି କୌଣସି ହବନି ବୋଲି।
ବିଭିନ୍ନ ଯାହା ଆଇନରେ ବ୍ୟବସ୍ଥା ଅଛି, ଯେଉଁଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି, ଚାଳକକୁ ବି ସୁରକ୍ଷା ଦେବା ପାଇଁ ଏବଂ ଜନସାଧାରଣଙ୍କୁ ବି ସୁରକ୍ଷା ଦେବା ପାଇଁ। ହେଲମେଟ୍ ଉପରେ ବି କରୁଛନ୍ତି, ତାମାନେ କ'ଣ ସରକାର ଚାହିଁବ ହେଲମେଟ୍ ପିନ୍ଧ ନାହିଁ ଆଉ ତମେ ମର? ଆଉ ଲୋକ ଯଦି କହୁଛନ୍ତି ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ତ ହେଲମେଟ୍ ପୁରା ଉଠାଇ ଦେବା କଥା। କୁହନ୍ତୁ, ଜନସାଧାରଣଙ୍କର ମତ ହଉ, ଆମେ ମରିବା ପାଇଁ ଚାହୁଁଛୁ, ମରିଗଲେ ତମର କ'ଣ ବାପର ଗଲା, ଆମକୁ ମରିବାକୁ ଦିଅ। ସରକାର ହେଲମେଟ୍ ଉଠାଇ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଯୋଉ 3 ମାସ କୋହଳ କଲେ, କରିବା କଥା ନାହିଁ ଆପଣଙ୍କ ମତରେ?
ମୁଖ୍ୟମନ୍ତ୍ରୀ କ'ଣ କଲେ ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ବହୁତ କଥା କହନ୍ତି, କିଛି କାମ କରନ୍ତି ନାହିଁ।
କିନ୍ତୁ 3 ମାସ ସେ କ'ଣ କଲେ? ଲୋକଙ୍କ ଭିତରେ ଅସନ୍ତୋଷ, ରିଜେଣ୍ଟମେଣ୍ଟ।
ଆଜ୍ଞା, ସେ ଲୋକଙ୍କ ଭିତରେ ରିଜେଣ୍ଟମେଣ୍ଟ, ଜଣେ ଚୋରି କରିବ, ତାକୁ ପୋଲିସ ଯେତେବେଳେ ଧରିବ ତା ରିଜେଣ୍ଟମେଣ୍ଟ ହୁଏ ନାହିଁ, ଚୁପ୍ ରହିଯାଏ। ଏ ତ ମଣିଷ ପ୍ରକୃତି ହେଇଗଲାଣି ଭାରତବର୍ଷରେ, ଓଡ଼ିଶାରେ।
ନାଇଁ ସାର୍, ସେ ଲୋକ ସବୁ ସ୍ୱାଗତ କରୁଛନ୍ତି ଆଇନକୁ, କିନ୍ତୁ କହୁଛନ୍ତି ଯେ ଫାଇନଟା ଅଧିକ ଅତ୍ୟଧିକ ହେଇଯାଉଛି।
ଆଉ ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ।
ଅଲଗା ଷ୍ଟେଟ୍ ମାନେ ଟିକେ କମଉଛନ୍ତି।
ଯଦି ଜନସାଧାରଣ ସ୍ୱାଗତ କରୁଛନ୍ତି, ତାହେଲେ ପାଳନ କାହିଁ କରୁନଥିଲେ?
ନାଇଁ ସାର୍, ଆମେ ଯେତେବେଳେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ 2011 ଆଇଲା, ଆମକୁ 2013 ନଭେମ୍ବର ହେଇଗଲା ଲାଗୁ କରିବା ପାଇଁ। ବିଚାର ଆଲୋଚନା ସରକାର ବହୁତ କଲେ, କିନ୍ତୁ ଏଇଠି ଗୋଟେ ଆଇନ ଯେତେବେଳେ ଲାଗୁ କରୁଛନ୍ତି, ଏତେ କଡ଼ା ଦିଗ ଅଛି, ବିଚାର କରିବା କଥା ସରକାର, ପ୍ରକୃତରେ ଲୋକଙ୍କ ଉପରେ କ'ଣ ପଡ଼ିଛି, ଭିତ୍ତିଭୂମି ଅଛି କି ନାହିଁ, କଥା ବିଚାର କରିବା କଥା।
ମୁଁ ତ ମୁଁ ତ ଭାବୁଛି କୌଣସି ନୂଆ ଆଇନ ତିଆରି ହେଇନାହିଁ, କୌଣସି ନୂଆ ଆଇନ ତିଆରି ହେଇନାହିଁ। ଓଲଟା ଆଇନରେ ଏତେ କୋହଳ ବ୍ୟବସ୍ଥା ଅଛି, ସେଠି ଧରା ପଡ଼ିଗଲେ ଜଣେ ଯଦି କହିବ ମୁଁ ଦୋଷ ସ୍ୱୀକାର କରୁନାହିଁ, ସେ ଅଥରିଟି କିଛି କରିପାରିବନି। ସେ କୋର୍ଟକୁ ସିଧା ପଠାଇଦେବ ଚଲାନ କରିବା ପାଇଁ। ମୋବାଇଲ କୋର୍ଟ ହେଉଥିଲା, ଗାଡ଼ି ବନ୍ଦ କରୁଥିଲେ। ଦୋଷ ସ୍ୱୀକାର କରୁଛ ନା? ମୁଁ ଦୋଷ ସ୍ୱୀକାର କରୁନାହିଁ। କିଏ ଜରିମାନା କରିପାରିବ? କିଏ ଫାଇନ୍ କରିପାରିବ? କେହି କରିପାରିବେନି।
ସାର୍, ଆଉ ଗୋଟେ
କୋର୍ଟକୁ ଯିବ ସିଏ, ବିଚାର ହେବ। ଇଏ ହେଉଛି ଆଇନର ବ୍ୟବସ୍ଥା।